ଡିଜିଆଇଜି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ବି ସାମିଲ। ବିଭିନ୍ନ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। ସାଇବର ଅପରାଧ, ଉପକୂଳ ସୁରକ୍ଷା ଏବଂ ପୁଲିସ ନେତୃତ୍ୱ ଉପରେ ଗୁରୁତ୍ୱ। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ, ବିକାଶର ଶୀର୍ଷରେ ପହଞ୍ଚିବାକୁ ହେବ ଉଦ୍ୟମ। ନରେନ୍ଦ୍ର ମୋଦି କହିଲେ, ତିନିଗୁଣା ବଢ଼ିବ ଅନୁଦାନ। ଓଡ଼ିଶାରେ ଭିତ୍ତିଭୂମି ହେବ ସୁଦୃଢ଼, ନୂଆ ଉଦ୍ୟୋଗ ଆସିବ, ମିଳିବ ରୋଜଗାର। ରାଜଭବନରୁ ଲୋକସେବା ଭବନ ଅଭିମୁଖେ ବାହାରୁଥିଲା ପ୍ରଧାନମନ୍ତ୍ରୀଙ୍କ କାରକେଡ୍। ଆମ୍ବୁଲାନ୍ସ ଆସିବାରୁ ଅଟକିଗଲା କାରକେଡ୍। ଆଗ ଆମ୍ବୁଲାନ୍ସକୁ ବାଟ କଢ଼ାଇଲେ ସୁରକ୍ଷାରେ ନିୟୋଜିତ ପୋଲିସ ଅଧିକାରୀ। ଡିସେମ୍ବର 4 ନ୍ୟାଭି ଡେ ପାଇଁ ପୁରୀରେ ବ୍ୟାପକ ପ୍ରସ୍ତୁତି। ଯୁଦ୍ଧଭୂମି ଭଳି ସଜେଇ ହୋଇଛି ବେଳାଭୂମି। ନୌସେନାର ରଣକୌଶଳ ଦେଖିବାକୁ ଉତ୍ସାହିତ ସ୍ଥାନୀୟ ଲୋକ। ଏବଂ ବଙ୍ଗୋପସାଗରରେ ବାତ୍ୟା ଫେଙ୍ଗଲ ଆଜି ଅପରାହ୍ନରେ କରିପାରେ ଲ୍ୟାଣ୍ଡଫଲ୍। ତାମିଲନାଡୁର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ରହିପାରେ ମେଘୁଆ ପାଗ।